अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ ସାଙ୍ଗରେ ତ ମୁଁ କଥା ହିଁ ହଉନି, ତାହେଲେ ତାଙ୍କୁ ଏସବୁ ଖବର କିଏ ଦଉଛି? ନାନୀ। ତାମାନେ ଏଇ କାମ ବି ନାନୀ ହିଁ କରୁଛି। ସିଏ ମୟଙ୍କୁ ଏ ଘର ବିଷୟରେ ସବୁ କିଛି ଜଣାଉଛି, ଯୋଉଥିପାଇଁ କି ଏ ଘରେ ଏତେ ସବୁ ଅଶାନ୍ତି ଘଟୁଛି।
ରେଖା, ସେତେବେଳେ ଦେଖୁଛି ତୁ ଏଇଠି ବସି କିଛି ଗୋଟେ ଚିନ୍ତା କରୁଛୁ। କ'ଣ ହେଇଛି ରେଖା? ତୋର ଯଦି ସେମିତି କିଛି ଅସୁବିଧା ହେଇଛି ମତେ କହ।
ଏବେ ବୋଉକୁ ଏ କଥା କେମିତି ପଚାରିବେ? ମୁଁ ତ ନିଜେ ବି ବୁଝିପାରୁନି ଯେ ସେ ଚିଠିରେ ଲେଖା ହେଇଥିବା କଥା ବଦଳିଗଲା କେମିତି।
ରେଖା, ତତେ ମୋ ରାଣ, ସତ କହ କ'ଣ ହେଇଛି?
ଦୟାକରି ଏମିତି କୌଣସି ବିଷୟରେ ବି ତାଙ୍କ ସାମ୍ନାରେ କଥା ହେବେନି ଯେଉଁଟାକି ତାଙ୍କ ମନକୁ କଷ୍ଟ ଦେବ।
ବୋଉକୁ ଏବେ ଏସବୁ ବିଷୟରେ କହିବାଟା ଠିକ୍ ହବନି। ଡକ୍ଟର ବାରମ୍ବାର ତାକୁ ଏମିତି କୋଉ କଥା ପଚାରିବାକୁ ମନା କରିଛନ୍ତି ଯୋଉ କଥା କି ତା ମନକୁ ଦୁଃଖ ଦବ, ନହେଲେ ସେ ପୁଣି ଥରେ ଅସୁସ୍ଥ ହେଇଯିବ।
କହ ରେଖା, କ'ଣ ହେଇଛି ତୋର? ଏମିତି କୋଉ ଅସୁବିଧାରେ ପଡ଼ିଛୁ ଯେ ତୁ ଏତେ ଚିନ୍ତା କରୁଛୁ?
ନାଇଁ ବୋଉ, ସେମିତି କିଛି ବି ହେଇନି। ତୁ ଏତେ କାହିଁ ଚିନ୍ତା କରୁଛୁ କହିଲୁ? ତୁ ଯା ଶୋଇବୁ ଯା।
କେମିତି ଶୋଇବି? ପ୍ରଥମେ ଶୁଣିବାକୁ ପାଇଲି ଯେ ତୋର ଭାଗ୍ୟ ବାବାଙ୍କ ସହିତ ଝଗଡ଼ା ହେଇଛି, ତାପରେ ଏବେ ତୋତେ ଦେଖୁଛି ତୁ କୋଉ ଗୋଟେ କଥାକୁ ନେଇକି ବହୁତ ଚିନ୍ତାରେ ଅଛୁ। ଏମିତି ପରିସ୍ଥିତିରେ ମୁଁ ଯେତେ ଚେଷ୍ଟା କଲି ମୋତେ ନିଦ ହବ କେମିତି?
ଆଚ୍ଛା, ତାହେଲେ ତୁ ଏବେ କ'ଣ କହୁଛୁ? ତତେ ମୁଁ ଆଈ ମା ଗପ କହିକି ଶୁଏଇବି? ହଁ ବୋଉ, ତୁ ବି ନା।
ଏମିତି ପରିସ୍ଥିତିରେ ତୁ କେମିତି ହସି ପାରୁଛୁ ରେଖା? ମତେ ତ ତୋ ପାଇଁ ଅଧିକା ବ୍ୟସ୍ତ ଲାଗୁଛି।
ବୋଉ, ମୁଁ ସତ କହୁଛି, ସେମିତି କିଛି ବି ହେଇନି। ତୁ ନା ଖାଲିଟାରେ ଏତେ କଥା ଚିନ୍ତା କରୁଛୁ। ଆଉ ଜମା ବି କଥା ହଉନି, ଚାଲ ମୋ ସାଙ୍ଗେ ଶୋଇବୁ। ଚାଲେ ଆସେ, ବସେ, ଚାଲ ଶୋ।
ରେଖା,
ମୁଁ ତୋର ଏବେ ପଦେ ବି କଥା ଶୁଣିବିନି। ରାତି ବହୁତ ହେଲାଣି ବୋଉ, ଚାଲ ଶୋଇପଡ଼ିବୁ ଚାଲ। ଆରେ ତୁ ଅନେଇଛୁ କ'ଣ? ଶୋଉନୁ। ଗୋଟେ ମିନିଟ୍ ଦେଖ, ଏବେ କେମିତି ଜଲ୍ଦି ନିଦ ଆସିଯିବ ତତେ। ମତେ ନାନୀକୁ ଥରେ ପଚାରିବାକୁ ହବ ଯେ ସେ ଚିଠିରେ ଯାହା ବି ଲେଖା ହେଇଥିଲା ସେଟା କେମିତି ବଦଳିଲା।
Thank you so much ମାଇ, ତମେ ଠିକ୍ ସମୟରେ ଭାଗ୍ୟଙ୍କୁ କଲ୍ କରିଦେଲ।
ଓହୋ ଶିଖା, ତମର ମତେ thanks କହିବା କିଛି ବି ଦରକାର ନାହିଁ। ହଁ, ମତେ ଖାଲି ତମେ ଏତିକି କୁହ ଯେ ମୁଁ ଯୋଉ କାମ କରୁଛି ତା ବଦଳରେ ମତେ କ'ଣ ମିଳିବ?
ମିଳିବ, ନିଶ୍ଚୟ ମିଳିବ। ଥରେ ଖାଲି ତମେ ଭାଗ୍ୟ ଓ ରେଖାଙ୍କୁ ଅଲଗା ହେବା ପାଇଁ ଦିଅ, ତାପରେ ତମେ ଯାହା ବି କହିବ ନା, ତମକୁ ସବୁ କିଛି ମିଳିବ।
ତମେ ସତ କହୁଛ? ମାନେ ମୁଁ ଯାହା ମାଗିବି ତମେ ମତେ ସେଇଆ ଦବ?
ହଁ, ନିଶ୍ଚୟ।
ଠିକ ଅଛି। ଏମିତିରେ ରେଖାଙ୍କ ସହିତ ମୋ ବାହାଘର ଅଧାରେ ରହିଯାଇଥିଲା, ସେଥିପାଇଁ ସେଇ ମନ୍ଦିରରେ ଭାଗ୍ୟ ଆଖି ସାମ୍ନାରେ ମୁଁ ରେଖାଙ୍କୁ ବାହା ହେବାକୁ ଚାହୁଁଛି।
ଆରେ କ'ଣ ହେଲା, ତମେ ଏମିତି ଖାଲିଟାରେ ହସୁଛ କ'ଣ ପାଇଁ?
ହସ କଥାଟା ମୁଁ ହସିବିନି? ଏତେ ଦିନ ପରେ ଭାଇ ଆଜି ରେଖାଙ୍କ ଉପରେ ରାଗିଛି। ରେଖାକୁ ଭଲ ପାଉଛୁ ମାନେ ତା ଦଣ୍ଡ ତ ତାକୁ ମିଳିବା ନିହାତି ଦରକାର ନା ଶିଖା। ଆମ ଭାଇକୁ ଏମିତି କଷ୍ଟରେ ଦେଖିଲା ମତେ ତ ବହୁତ ମଜା ଲାଗୁଛି। ତମେ ଖାଲି ଆଗକୁ ଦେଖି ଚାଲ ଶିଖା, ପରିସ୍ଥିତି ମୁଁ ଏମିତି କରିଦେବି ସେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କେବେ ବି ଖୁସିରେ ରହିପାରିବେନି, କେବେ ବି ନୁହଁ।
ବହୁତ ଶୀଘ୍ର ଶିଖା, ସେ ଦୁଇ ଜଣଙ୍କର ଡିଭୋର୍ସ ମୁଁ କରେଇବି, ଆଉ ସେଟା ବହୁତ ଶୀଘ୍ର।
ଏଇ, ତମେ ସତ କହୁଛ? ତମେ ତାଙ୍କୁ ଡିଭୋର୍ସ କରେଇଦବ? ହେଲେ ଭାଗ୍ୟ କ'ଣ ରେଖାକୁ ଡିଭୋର୍ସ ଦେବେ?
ଯଦି ତୁ ସେ ସମ୍ପର୍କରେ ଖୁସି ନାହୁଁ, ନିଜକୁ ଏ ସମ୍ପର୍କରୁ ମୁକ୍ତ କାହିଁ କରିଦଉନୁ?
ରେଖା, ତୁ କୌଣସି ସମୟରେ ଭାଗ୍ୟ ବାବାଙ୍କୁ ଜମା ବି ହଇରାଣ କରିବୁନି।
ଏବେ କିଛି ସମୟ ଆଗରୁ ସେ ମୋତେ କଲ୍ କରିଥିଲେ। ତମେ କ'ଣ କୌଣସି ଗୋଟେ କଥା ପାଇଁ ତାଙ୍କୁ ଗାଳି କରୁଥିଲ?
ଯଦି ତୁ ସେ ସମ୍ପର୍କରେ ଖୁସି ନାହୁଁ, ନିଜକୁ ଏ ସମ୍ପର୍କରୁ ମୁକ୍ତ କାହିଁ କରିଦଉନୁ? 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 ନିଜକୁ ଏ ସମ୍ପର୍କରୁ ମୁକ୍ତ କାହିଁ କରିଦଉନୁ?
ମତେ ଯାହା ଲାଗୁଛି, ସେ ଚିଠି ନିଶ୍ଚୟ ନାନୀ ବଦଳେଇଥିଲା। ହେଲେ କ'ଣ ପାଇଁ ନାନୀ ଏସବୁ କାହିଁକି କଲା? ଆଉ ସେ ମୟଙ୍କ ସାଙ୍ଗରେ ମିଶିକି ଏସବୁ କାମ କାହିଁକି କରୁଛି?
ଏଠି ସମସ୍ତଙ୍କ ଆଗରେ ଗୋଟେ ଭଲ ବୋହୂ ହବାର ନାଟକ କରୁଛ, ହେଲେ ସମୟ ଦେଖିକି ମୟଙ୍କକୁ କଲ୍ କରିକି ଏଠି କ'ଣ ସବୁ ଘଟୁଛି ସେ କଥା ବି ଜଣେଇ ଦଉଛ।
ଗୋଟେ ସେକେଣ୍ଡ, ମତେ ଭାଗ୍ୟ କହୁଥିଲେ କି ମୁଁ କୁଆଡ଼େ ମୟଙ୍କ ସାଙ୍ଗରେ କଥା ହେଇକି ତାଙ୍କୁ ଏ ଘରର ସବୁ ଖବର ଦଉଛି, କିନ୍ତୁ ମୟଙ୍କ ସାଙ୍ଗରେ ତ ମୁଁ କଥା ହିଁ ହଉନି, ତାହେଲେ ତାଙ୍କୁ ଏସବୁ ଖବର କିଏ ଦଉଛି? ନାନୀ। ତାମାନେ ଏଇ କାମ ବି ନାନୀ ହିଁ କରୁଛି। ସିଏ ମୟଙ୍କୁ ଏ ଘର ବିଷୟରେ ସବୁ କିଛି ଜଣାଉଛି, ଯୋଉଥିପାଇଁ କି ଏ ଘରେ ଏତେ ସବୁ ଅଶାନ୍ତି ଘଟୁଛି।
ଉଫ୍, ପୁରା ଦିନର କାମ ପରେ ମଣିଷ ଯାଇକି ଏବେ ଟିକେ ଶାନ୍ତିରେ ଶୋଇବ।
ଓଫୋ, ସବୁକିଛି ଯଦି ମୋ ପ୍ଲାନ୍ ଅନୁସାରେ ଚାଲେ ନା, ତାହେଲେ ବହୁତ ଜଲ୍ଦି ମୁଁ ରେଖାକୁ ଭାଗ୍ୟଙ୍କ ଠାରୁ ଦୂରେଇ ନେବି ଆଉ ମୋ ନିଜର କରିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।